ତାଲିବାନ ମାମଲାରେ ପାକିସ୍ତାନର ହସ୍ତକ୍ଷେପକୁ ନିନ୍ଦା କରିଛି ଇରାନ। ପ୍ରଥମ ରାଷ୍ଟ୍ର ଭାବେ ଇରାନ ଏହି ପ୍ରସଙ୍ଗରେ ଆପତ୍ତି ଉଠାଇଛି। ବିଶେଷ କରି ଆଫଗାନିସ୍ତାନର ଅବୈଧ ଗଡ଼ କୁହାଯାଉଥିବା ପଞ୍ଜଶୀର ଦଖଲରେ ପାକିସ୍ତାନ ସେନା ତାଲିବାନୀଙ୍କ ସହାୟତା କରିଥିବାରୁ ଏହାର ତଦନ୍ତ ଦାବି କରିଛି ଭାରତ। ତାଲିବାନୀମାନେ ପଞ୍ଜଶୀର ଦଖଲ ନେଇ ଦାବି କରୁଥିବା ବେଳେ ଏହାକୁ ଖଣ୍ଡନ କରିଛି ରେଜିଷ୍ଟାନ୍ସ ଫୋର୍ସ। ବିଦ୍ରୋହୀ ସେନାର ମୁଖ୍ୟ ଅହମ୍ମଦ ମାସୁଦ ଓ ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହ ଏହି ଦାବିକୁ ଖଣ୍ଡନ କରିଛନ୍ତି। କହିଛନ୍ତି, ଦେଶରେ ଶେଷ ରକ୍ତବିନ୍ଦୁ ଥିବା ଯାଏ ସେମାନେ ତାଲିବାନୀଙ୍କ ସହ ମୁକାବିଲା କରିବେ।
او ملګري دلته فی الحال موږ سره موجود دي. نو د
ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ସେନା ଅଧିକାରୀ କର୍ଣ୍ଣେଲ ବିକେ ବସ୍ତିଆ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। କର୍ଣ୍ଣେଲ ବସ୍ତିଆ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ।
ଧନ୍ୟବାଦ।
ବର୍ତ୍ତମାନ ସମୟରେ ଆଫଗାନିସ୍ତାନକୁ ତାଲିବାନ କବ୍ଜା କରିବା ପରେ କ୍ଷମତା ଲଢ଼େଇ ଆରମ୍ଭ ହୋଇଗଲାଣି। କିଏ ବସିବ କ୍ଷମତାରେ, ତାକୁ ନେଇ ତାଲିବାନୀଙ୍କ ମଧ୍ୟରେ ଗୋଟିଏ ବିଦ୍ରୋହ ଦେଖିବାକୁ ମିଳିଲାଣି। ଏହାରି ଭିତରେ ମୁଲ୍ଲା ବରାଦର ଏବଂ ଅଖୁନ୍ଦାଜଙ୍କ ନାଁ ସାମ୍ନାକୁ ଆସିଥିଲା। ଏଇ ଦୁଇ ଜଣଙ୍କ ଭିତରେ ବର୍ତ୍ତମାନ କ୍ଷମତାକୁ ନେଇ ଲଢ଼େଇ ଦେଖାଦେଲାଣି। ତ କେମିତି ଦେଖୁଛନ୍ତି ଏହାକୁ? କେମିତି ଗଢ଼ା ହବ ଆଫଗାନିସ୍ତାନରେ ବର୍ତ୍ତମାନ ସମୟରେ ସରକାର?
ଦେଖନ୍ତୁ, ଏଇଟା ତ ଅଲରେଡି ଆଣ୍ଟିସିପେଟ କରାହେଇଥିଲା ଯେ ଏତେ ଶୀଘ୍ର ଷ୍ଟାବିଲିଟି ଆସିବ ନାହିଁ ଆଫଗାନିସ୍ତାନରେ। ତାଙ୍କ ଭିତରେ ଗ୍ରୁପ ଫାଇଟ୍ ଚାଲିବ। ଯେହେତୁ ପାକିସ୍ତାନ ତାକୁ କମ୍ପ୍ଲିଟ କଣ୍ଟ୍ରୋଲ କରୁଛି, ଏଇ ଯୋଉ ତାଲିବାନ ଅପରେସନକୁ ପାକିସ୍ତାନ ଆଇଏସ୍ଆଇ ମାଧ୍ୟମରେ ପୁରା କମ୍ପ୍ଲିଟ କଣ୍ଟ୍ରୋଲ କରୁଛି। ଆଇଏସ୍ଆଇ ୟାକୁ ପୁରା ଚଲଉଛି। ଯାହା ବି ଅବିକା ଘଟୁଛି ଆପଣ ଦେଖୁଥିବେ, ସବୁ ପାକିସ୍ତାନ ଆଇଏସ୍ଆଇ ଚିଫ୍ ଯିଏ ଫୟାଜ ହମିଦ ବି ସେଠି ଯାଇ କାବୁଲରେ ପହଞ୍ଚି ଯାଇଥିଲେ ତାଙ୍କର ଗଭର୍ଣ୍ଣମେଣ୍ଟ ଫର୍ମେସନ ପାଇଁ। ଆଉ ମେନ୍ ଯୋଉ ଟ୍ରବଲ ହଉଛି ବର୍ତ୍ତମାନ ପାକିସ୍ତାନର ଯୋଉ ହକାନି ନେଟୱାର୍କ, ଯୋଉଟା ପାକିସ୍ତାନ ନିଜେ କ୍ରିଏଟ କରିଛି, ଯିଏ ଆମେରିକା ସାଙ୍ଗରେ, ଆମେରିକା ଆଉ ଏଲାଇଟ୍ ଫୋର୍ସେସ୍ ସାଙ୍ଗରେ ଯିଏ ଲଢୁଥିଲା ତାଲିବାନ ସାଙ୍ଗରେ ମିଶିକରି, ସେମାନେ ବର୍ତ୍ତମାନ ସବୁଠାରୁ ବଡ ରୋଲ ନେବା ପାଇଁ ଚାହୁଁଛନ୍ତି। ତେଣୁ ଏଇଟା ହଉଛି ତାଲିବାନର ଯୋଉ ଗୋଷ୍ଠୀ ଆଉ ହକାନି ନେଟୱାର୍କ। ତାଲିବାନର ଯୋଉ ମେନ୍ ଗୋଷ୍ଠୀ ଯୋଉମାନେ, ସେମାନେ ଚାହୁଁଛନ୍ତି ଏ ହାଇବତୁଲ୍ଲା ଅଖୁନ୍ଦଜାଦାକୁ କରିବା ପାଇଁ ତାଙ୍କର ଯିଏ ତାଙ୍କର ଟପ୍ ସ୍ପିରିଚୁଆଲ ଲିଡର, ତାକୁ କରିବା ପାଇଁ ପ୍ରେସିଡେଣ୍ଟ ମାନେ ତାଙ୍କର ମୁଖ୍ୟ କରିବା ପାଇଁ ଚାହୁଁଛନ୍ତି, ଯୋଉଟା କି ହକାନି ନେଟୱାର୍କ ଚାହୁଁନାହିଁ, ଆଇଏସ୍ଆଇ ଚାହୁଁନି, ପାକିସ୍ତାନ ଚାହୁଁନି। କାରଣ ପାକିସ୍ତାନ ଚାହୁଁଛି ତାର କମ୍ପ୍ଲିଟ କଣ୍ଟ୍ରୋଲ ରଖିବ। ତାପରେ ସେ ଯୋଉ ଗଭର୍ଣ୍ଣମେଣ୍ଟ ଫର୍ମେସନ ହବ, ସେଥିରେ ହକାନି ନେଟୱାର୍କର ବି ବଡ ଲିଡର ମାନେ ରହିବେ ଆଉ ପାକିସ୍ତାନ ତାକୁ କଣ୍ଟ୍ରୋଲ କରିବ। ଆଉ ଭାରତ ଯେତେ ଦୂର ତାଙ୍କର ମତେ ଆଶା, ସେମାନେ ଚାହୁଁଛନ୍ତି ସେଥିରେ କଣ୍ଟ୍ରୋଲ ରଖିଲେ ଭାରତ ବିରୋଧୀ କାରବାଇ ସେଠୁ ଆରମ୍ଭ କରିବେ ସେମାନେ। କାରଣ ସେଠି ଅଲକାଇଦା ବି ଅଛି, ହକାନି ନେଟୱାର୍କ ଅଛି, ଏ ପାକିସ୍ତାନର ଯୋଉ ଅଛି ତେହରିକି ତାଲିବାନ ଅଛନ୍ତି, ଗୋଷ୍ଠୀ ଅଛନ୍ତି, ବର୍ତ୍ତମାନ ଆଇଏସ୍ଆଇଏସ୍ ଖୋରାସାନ ବି ସେଠି ଅଛି। ତେଣୁ ଏ ସମସ୍ତେ ମିଶି ସେ ଗୋଟେ ଚଲେଇବା ପାଇଁ ଚେଷ୍ଟା କରୁଛି। ବର୍ତ୍ତମାନ ଦୁଃଖର କଥା ଯେ ଅନ୍ୟ ସବୁ ଦେଶ, ଯେତେ ୟୁରୋପିଆନ କଣ୍ଟ୍ରି ହଉ, ଆମେରିକା ହଉ, ସମସ୍ତେ ପାକିସ୍ତାନ ଉପରେ ଏଟାକୁ ଛାଡି ଦେଇଛନ୍ତି କି ପାକିସ୍ତାନ ୟାକୁ ସବୁ ସମ୍ଭାଳିବ, ପାକିସ୍ତାନ କଣ୍ଟ୍ରୋଲ କରିବ।
କର୍ଣ୍ଣେଲ ବସ୍ତିଆ, ପାକିସ୍ତାନ ବର୍ତ୍ତମାନ ସମୟରେ ପଞ୍ଜଶୀର ଦଖଲରେ ତାଲିବାନକୁ ସାହାଯ୍ୟ କରୁଛି, ସହଯୋଗ କରୁଛି, ଯାହାକୁ ଇରାନ ମଧ୍ୟ ବିରୋଧ କରିଛି ଏବଂ ପ୍ରତିବାଦର ସ୍ୱର ମଧ୍ୟ ଉଠାଇଛି।
ହଁ, ସେଇଟା ଦେଖନ୍ତୁ, ଇରାନ ଗୋଟେ ହଉଛି ସିହା କଣ୍ଟ୍ରି, ପାକିସ୍ତାନ ହେଲା ସୁନି, ତାଲିବାନ ମାନେ ସବୁ ସୁନି, ତାଙ୍କ ଭିତରେ ଅଲରେଡି ମତଭେଦ ଅଛି। ଆଉ ବର୍ତ୍ତମାନ ଯୋଉ ତାଙ୍କର ନ୍ୟାସନାଲ ରେଜିଷ୍ଟାନ୍ସ ଫ୍ରଣ୍ଟ, ଯାହାକୁ ସେ ତାଙ୍କର ଭାଇସ୍ ପ୍ରେସିଡେଣ୍ଟ ସାଲେ, ଅମରୁଲ୍ଲା ସାଲେ ଯାହାକୁ ଲିଡ୍ କରୁଥିଲେ, ଆଉ ଯୋଉ ପଞ୍ଜଶୀରର ଯିଏ ହେଡ୍, ଯିଏ ତାଙ୍କ ଲିଡର ଯିଏ ଅହମଦ ମସୁଦ, ସିଏ ଦି ଜଣ ଯୋଉ ସେଠି କରୁଥିଲେ, ସେମାନେ ତାଙ୍କର ଖୁବ ମାନେ ଭଲ ଷ୍ଟ୍ରଙ୍ଗ ପୋଜିସନ ଥିଲା। କିନ୍ତୁ ପାକିସ୍ତାନ ସେ ଯୋଉ ତାଲିବାନ ଏତେ ସହଜ ନଥିଲା ସେଠି ତାକୁ ପଞ୍ଜଶୀରକୁ ଅକୁପାଇ କରିବା ପାଇଁ। ସେଇଟା ପାକିସ୍ତାନ ମାନେ ସିକ୍ରେଟଲି, କୋଭର୍ଟଲି ସେମାନେ ତା ଭିତରେ ତାଙ୍କର ପୁରା କମ୍ପ୍ଲିଟ ପାକିସ୍ତାନ ରେଗୁଲାର ଆର୍ମିକୁ ସେମାନେ ତାଙ୍କ ସାଙ୍ଗେ ମିଶେଇ ଦେଇଥିଲେ। ତାକୁ ଛାଡ଼ିଦେଲେ ତାଙ୍କ ସାଙ୍ଗରେ ହକାନି ବି ଥିଲା, ତାଙ୍କ ସାଙ୍ଗେ ଅଲକାଇଦା ବି ଥିଲା। ତେଣୁ ଆଉ ଏମାନ ଆଗରୁ ଯୋଉ ତାଲିବାନ ଥିଲା, ତାଙ୍କ ପାଖରେ କେବଳ ଅଟୋମେଟିକ ୱେପନ୍ସ ଥିଲା, ମେସିନ ଗନ୍ ଥିଲା, ରକେଟ ଲଞ୍ଚର ଥିଲା। ବର୍ତ୍ତମାନ ସେମାନେ ଆମେରିକାନ ସବୁ ଯୋଉ ଆମେରିକାନ ଇକ୍ୱିପମେଣ୍ଟ ତାଙ୍କ ହାତକୁ ଆସିଗଲା, ତାକୁ ବି ବ୍ୟବହାର କଲେ। ପାକିସ୍ତାନର ରେଗୁଲାର ଆର୍ମି, ଟ୍ୟାଙ୍କ, ତାଙ୍କର ଆର୍ଟିଲାରୀ, ତାଙ୍କର ଏୟାର ଡିଫେନ୍ସ ଗନ୍ ସବୁ ସେମାନେ ୟୁଜ କରିକିରି ପଞ୍ଜଶୀରକୁ ଅକୁପାଇ ଚେଷ୍ଟା କରିଛନ୍ତି। ବର୍ତ୍ତମାନ ପଞ୍ଜଶୀର କେତେ ଦୂର ଅକୁପାଇ ହେଇଛି ତାହା ମୁଁ ଏକ୍ଜାକ୍ଟଲି କହିପାରିବିନି, କାରଣ କ୍ଲେମ ଦି ଦଳ ଯାକ କରୁଛନ୍ତି। ଆଉ ଯାହା ଶୁଣା ହଉଛି ଅହମ୍ମଦ ମସୁଦ ଆଉ ଇଏ ସାଲେ ଦି ଜଣ ଯାକ ତାଜିକିସ୍ତାନ ପଳେଇ ଯାଇ ସାରିଛନ୍ତି। ଆଉ ତେଣୁ ବୋଧେ ହୁଏତ ତାଙ୍କର ପଞ୍ଜଶୀରର ସେନା ଯୋଉମାନେ ଥିଲେ, ସେମାନେ ସରେଣ୍ଡର କରିସାରିଥିବେ।
ତେଣୁ ନିଶ୍ଚିତ ଭାବରେ ଇରାନ ତାକୁ ସେଇଥିଲାଗି ବ୍ଲେମ୍ କରିଛି। ଇରାନ ଇଭେନ୍ ତାକୁ ଗୋଟେ ଇନଭେଷ୍ଟିଗେସନ, ଇଣ୍ଟରନ୍ୟାସନାଲ ଇନଭେଷ୍ଟିଗେସନ କରିବାକୁ ଚାହୁଁଛି ଯେ ଯଦି ଗୋଟେ ଦେଶରେ ଇଣ୍ଟରନାଲ ପ୍ରୋବ୍ଲେମ ଅଛି, ପାକିସ୍ତାନ ଡାଇରେକ୍ଟ କେମିତି ଇନଡାଇରେକ୍ଟଲି ତାକୁ ଡାଇରେକ୍ଟଲି ଇନଡାଇରେକ୍ଟଲି ସାହାଯ୍ୟ କରିକିରି ସେ ଗୋଟେ ଗୋଷ୍ଠୀକୁ ମାନେ ସାହାଯ୍ୟ କରୁଛି। ଆଉ
ପାକିସ୍ତାନ ବସ୍ତିଆ, ଦେଖନ୍ତୁ, କ୍ଷମତା ଲଢେଇକୁ ଆପଣ କେମିତି ଦେଖୁଛନ୍ତି? କାରଣ ମୁଲ୍ଲା ବରାଦାର ଏବଂ ଅଖୁନ୍ଦାଜ ଭିତରେ କେଉଁଭଳି ଭାବେ କ୍ଷମତାକୁ ନେଇ ଲଢେଇ ଗୋଟେ ପ୍ରକାର ଆରମ୍ଭ ହୋଇଗଲାଣି। ତ କିଏ ରାଷ୍ଟ୍ରମୁଖ୍ୟ ହେବ, କାହାକୁ ରାଷ୍ଟ୍ରମୁଖ୍ୟ କରାଯାଇପାରେ, କେମିତି ଦେଖୁଛନ୍ତି ଏହାକୁ ଆପଣ?
ନାଇଁ, ମତେ ଲାଗୁଛି, ଦେଖନ୍ତୁ, ଇଏ ଯୋଉ ପାୱାର ଯୋଉଟା ତାଙ୍କର, ଯେମିତି ଆମର ପ୍ରେସିଡେଣ୍ଟ ପ୍ରାଇମ ମିନିଷ୍ଟରସିପ ଅଛି, ପ୍ରେସିଡେଣ୍ଟ ଯିଏ ରାଷ୍ଟ୍ରର ହେଡ୍, ଯେମିତି ଆପଣ ଇରାନକୁ ନିଅନ୍ତୁ, ଇରାନରେ ତାଙ୍କର ଖୁମେଇନି ଯେମିତି ତାଙ୍କର ଧର୍ମଗୁରୁ ଆଉ ସେ ରାଷ୍ଟ୍ରର ହେଡ୍ ହେଲେ, କିନ୍ତୁ ତାଙ୍କର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କର ଆର୍ମି ଅଛି, ଆର୍ମି ଚିଫ୍ ଅଛି, ସବୁ ଅଛି। ସେମିତି ଏଇ ତାଙ୍କ ଭିତରେ ଯାହା ପ୍ଲାନ୍ ଥିଲା, ଅଖୁନଜାଦାକୁ ସେମାନେ ତାଙ୍କର ରାଷ୍ଟ୍ରର ହେଡ୍ କରିବେ, ଯେମିତି ଖୁମେଇନି ସେମିତି ରଖିବେ, ଯିଏକି ସ୍ପିରିଚୁଆଲ ହେଡ୍ ହବ।
କିନ୍ତୁ କର୍ଣ୍ଣେଲ ବସ୍ତିଆ, ଅଖୁନ୍ଦାଜ ଉପରେ ତ ୟୁଏନ୍ ଆତଙ୍କବାଦୀକୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ କରିଆସିଛି ଅଖୁନ୍ଦାଜ ବିରୋଧରେ। ତ ରାଷ୍ଟ୍ରମୁଖ୍ୟ ହେବାକୁ ଅଖୁନ୍ଦା ଯୋଗ୍ୟ କି?
ଯୋଗ୍ୟ ସେଟା ଆମେ ଦେଖନ୍ତୁ, ଆମେ ତାକୁ ବିଚାର କରିବାଟା କଣ କରିପାରିବା? ସେଟା ସେମାନେ ତାଲିବାନ ଯାହା ଡିସାଇଡ କରିବ ଆଉ ସେମାନେ ସେଥିରୁ, କାରଣ ସେ ଦେଖନ୍ତୁ, ସେ ତାଲିବାନର ପୁରା କମ୍ପ୍ଲିଟ ଷ୍ଟାର୍ଟ ଫାଉଣ୍ଡେସନ ଆରମ୍ଭ କରି ଅଖୁନଜାଦା ତାଙ୍କର ସବୁ କିଛି, ସେ ତାରି ଡାଇରେକ୍ସନ, ତାରି ଇଏରେ ସବୁ ଚାଲିଛି। ସେ ତାଙ୍କର ଧର୍ମଗୁରୁ, ସ୍ପିରିଚୁଆଲ ଲିଡର। ଆଉ ସେମାନେ ଯଦି ତାକୁ ଡିସାଇଡ କଲେ, ତାଙ୍କର ଯଦି ବେଶୀ, ତାଙ୍କର ଅନେକ ଗୋଷ୍ଠୀ ଅଛି ତାଲିବାନ ଭିତରେ, ଗୁଡାଏ ଗୋଷ୍ଠୀ ଅଛି, ତେଣୁ ଅନେକ ବେଶୀ ଗୋଷ୍ଠୀ ତାକୁ ଅଖୁନଜାଦାକୁ ସପୋର୍ଟ କରୁଛନ୍ତି। ହକାନି ନେଟୱାର୍କ ଚାହୁଁନି ପାକିସ୍ତାନ, ଆଇଏସ୍ଆଇ ନେଟୱାର୍କ ଏମାନେ ଚାହୁଁନି ସେ ହଉ। ସେ ହେଲେ ତାଙ୍କର ଆଉ ଯୋଉ ଆଧିପତ୍ୟ ରହିବ ନାହିଁ। ତେଣୁ ବର୍ତ୍ତମାନ ଆମକୁ ୱେଟ୍ ଆଣ୍ଡ ୱାଚ୍, ଭାରତ ବି ଏଟାକୁ ୱେଟ୍ ଆଣ୍ଡ ୱାଚ୍ ରେ ଅଛି କି କଣ ହଉଛି, କେମିତି କୋଉ ମୋଡରେ ଏଟା ଯାଉଛି, କୋଉଆଡକୁ ଯାଉଛି।
କୁହାଯାଉଛି ଆସନ୍ତା ବୁଧବାର ଭିତରେ ଆଫଗାନିସ୍ତାନ ନୂଆ ସରକାର ଗଠନ କରିପାରେ। ଧନ୍ୟବାଦ କର୍ଣ୍ଣେଲ ବସ୍ତି ଆପଣଙ୍କର ସମସ୍ତ ଆଲୋଚନା।